ଜାତିସଂଘରେ ରୁଷ ଆଗତ କରିଥିବା ପ୍ରସ୍ତାବରେ ଭୋଟ ଦେବାରୁ ବିରତ ରହିଲା ଭାରତ। ଭାରତ ଏବଂ ଜାତିସଂଘ ନିରାପତ୍ତା ପରିଷଦର ଆଉ 12ଟି ଦେଶ ନିବୃତ୍ତ ରହିଛନ୍ତି। ରୁଷ ଆଗତ କରିଥିବା ଚିଠା ପ୍ରସ୍ତାବର ସହ ପ୍ରଯୋଜକ ଥିଲେ ସିରିଆ, ଉତ୍ତର କୋରିଆ ଏବଂ ବେଲାରୁଷ। ଟିଭି ଇଣ୍ଡଷ୍ଟ୍ରିରୁ ବିଦାୟ ନେଲେ ଦିୟା ଔର ବାତି ହମ୍ ଫେମ୍ ଦୀପିକା ସିଂହ। କହିଲେ, ମୁଁ ନିଷ୍ପତ୍ତି ନେଇଛି, କାମ କରିବି ନାହିଁ। ନିର୍ବାଚନ ପାଇଁ ଟଙ୍କା ବଣ୍ଟା ଅଭିଯୋଗ। ଟଙ୍କା ବାଣ୍ଟିବା ଅଭିଯୋଗରେ ସ୍ୱାଧୀନ ପ୍ରାର୍ଥୀଙ୍କ ସ୍ୱାମୀଙ୍କୁ ଅଟକ ରଖିଛି ପୋଲିସ। ଅଟକ ସହ 25,000ରୁ ଅଧିକ ଟଙ୍କା ଜବତ ହୋଇଛି। ଭଦ୍ରକ ପୌରପାଳିକା ଅଧୀନ 8 ନମ୍ବର ୱାର୍ଡରେ ଘଟିଛି ଏଭଳି ଘଟଣା। ଭୋଟ ଦେଲେ ଭୁବନେଶ୍ୱର ମେୟର ପ୍ରାର୍ଥୀ ସୁଲୋଚନା ଦାସ। ବିଜେଡି ତରଫରୁ ଲଢୁଛନ୍ତି ନିର୍ବାଚନ। ଭୁବନେଶ୍ୱର ନୂଆପଲ୍ଲୀ ନୂଆସାହିର ଗୋପବନ୍ଧୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 39 ନମ୍ବର ୱାର୍ଡର 407 ନମ୍ବର ବୁଥରେ ମତଦାନ ସାବ୍ୟସ୍ତ କଲେ ମେୟର ପ୍ରାର୍ଥିନୀ ସୁଲୋଚନା ଦାସ। ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିବାସରୁ ଚାଲି ଚାଲି ଯାଇ ଭୋଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର 53 ନମ୍ବର ୱାର୍ଡର 544 ନମ୍ବର ବୁଥରେ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ବଲିଉଡର ପ୍ରସିଦ୍ଧ ଦମ୍ପତି କ୍ୟାଟ୍ରିନା କୈଫ ଏବଂ ବିକି କୌଶଲ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ବିବାହର 3 ମାସ ପରେ ରେଜିଷ୍ଟ୍ରେସନ ମ୍ୟାରେଜ୍ କଲେ ବିକି କ୍ୟାଟ୍ରିନା। ପରିବାର ସହ କୋର୍ଟରେ ପହଞ୍ଚିଲେ ଏହି ଷ୍ଟାର କପଲ। ପୁଣି ଟ୍ରୋଲର୍ସଙ୍କ ଶିକାରରେ କମେଡି କିଙ୍ଗ। ୟୁଜର୍ସ କହିଲେ, ରାଜ୍ୟସଭା ଟିକେଟ୍ ପାଇଁ ପଞ୍ଜାବ ସିଏମ୍କୁ ଲହୁଣୀ ମାରୁଛନ୍ତି କପିଲ ଶର୍ମା। ଚାଲିଛି ପୌର ଭୋଟ। ବେଶ୍ ସୁରୁଖୁରୁ ଓ ଶାନ୍ତି ଶୃଙ୍ଖଳା ସହ ମତଦାନ ଜାରି ରହିଛି। ତେବେ ପୌର ନିର୍ବାଚନରେ ସକାଳ 9ଟା ସୁଦ୍ଧା 10% ପୋଲିଂ ହୋଇଛି। ଏ ସମ୍ପର୍କରେ ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି। ଦେଶୀ ମଦ ସହ ବାଇକ୍ ଜବତ, 4 ଗିରଫ। ରିଲିଜ୍ ପୂର୍ବରୁ ବିବାଦରେ ଫିଲ୍ମ ଆରଆରଆର। ବୟକଟ୍ ପାଇଁ ଟ୍ୱିଟରରେ ହେଉଛି ଟ୍ରେଣ୍ଡ। ମାର୍ଚ୍ଚ 25ରେ ଏସ୍ ରାଜାମୌଲିଙ୍କର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଆରଆରଆର ପ୍ରେକ୍ଷାଳୟକୁ ଆସିବାକୁ ଯାଉଛି। ଏ ଫିଲ୍ମ ପାଇଁ ଲୋକେ ବହୁ ସମୟ ଅପେକ୍ଷା କରିଛନ୍ତି। ହେଲେ ମହାମାରୀ କରୋନା ହେତୁ ଫିଲ୍ମର ରିଲିଜ୍ ଅନେକ ଥର ସ୍ଥଗିତ ରଖାଯାଇଛି। Bureau report, RCN news.